ଜୟ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ନେଇକି ଆସିବି, ଆପଣଙ୍କ ପାଖରେ ପହଞ୍ଚିଯିବ। ତ ମୁଁ କହିବା କଥା, ଏଇଟା ଷ୍ଟକ୍ ମାର୍କେଟ ରିଲେଟେଡ଼୍ ଭିଡ଼ିଓ ନେଇକି ଆସେ। ତେଣୁ ଆପଣ ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଷ୍ଟକ୍ ମାର୍କେଟରୁ କିଛି ପଇସା ରିଟର୍ଣ୍ଣ କରିବା ପାଇଁ, ତାହେଲେ ETF safe trading ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ଭାଷାରେ, ଦେଶୀ ଭାଷାରେ ଆପଣଙ୍କୁ ସହଜରେ ବୁଝେଇବା ପାଇଁ ମୁଁ ଚେଷ୍ଟା କରିବି। ତ ବହୁତ ଦିନ ହେଲା ମୋର ଆଉ ଗୋଟେ ଜିନିଷ କହି ରଖୁଛି, ଏଇଟା କେବଳ ଏଜୁକେସନ୍ ପର୍ପଜ୍ ପାଇଁ, ଯେଉଁଟା ମୁଁ ଆନାଲାଇଜ୍ କରୁଛି ସେଇ ଜିନିଷଟା, ଆଉ ବାଇ ସେଲ୍ର କୌଣସି ରିକମେଣ୍ଡ ନାହିଁ। ତ ବହୁତ ଦିନରୁ ମୁଁ ଗୋଟେ ଜିନିଷ ଯେଉଁଟା ଦେଖୁଥିଲି, ସେଇ ଜିନିଷଟା ଆଜି ଆପଣଙ୍କୁ ବତେଇବା ପାଇଁ ଚାହୁଁଛି, ଯେଉଁଟାରେ କି ମୁଁ ପଜିଟିଭ୍ ଅଛି ବର୍ତ୍ତମାନ। ତ ଆପଣଙ୍କର ଫାର୍ମା ବିରେ ମୁଁ ବର୍ତ୍ତମାନ ପଜିଟିଭ୍ ଅଛି। ତ ଏଇ ଜିନିଷଟା କ'ଣ ପାଇଁ ଅଛି, ମୁଁ ସେ ଜିନିଷ ଚର୍ଚ୍ଚା କରିବି, ଆପଣଙ୍କୁ ବତେଇବି। ୟାର ଆଗେ ଟିକେ ଡାଟା ଦେଖିଦେବା। ଆପଣ ଦେଖନ୍ତୁ, ଗୋଟେ ମାସରେ ଆପଣଙ୍କର କେତେ ଯାଇଛି ମୁଁ ଦେଖେଇ ଦେଉଛି। ଗୋଟେ ମାସରେ ଆପଣଙ୍କୁ 2% ଦେଇଛି, 6 ମନ୍ଥରେ ଦେଇଛି 11% ରିଟର୍ଣ୍ଣ ଆପଣଙ୍କୁ ଦେଖନ୍ତୁ ଦେଇଛି। ତାପରେ ଗୋଟେ ଯେଉଁ ୱାନ୍ ଇୟର୍ରେ କେତେ ଦେଇଛି ଆପଣଙ୍କୁ? 35%ର ରିଟର୍ଣ୍ଣ ଦେଇଛି, 35% ରିଟର୍ଣ୍ଣ ଦେଇଛି। ଆପଣ ଦେଖିଥିବେ, ୱାନ୍ ଇୟର ଚାର୍ଟ ଲଗେଇଦେଲି। ତ ଇଏ ଯେଉଁ ଆସିଛି, ଏଠି ଦେଖନ୍ତୁ, ଗୋଟେ ଡାଉନ୍ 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 ଚାଲିଥିଲା, ତାପରେ ଏଇଭଳିଆ ଯାଇଥିଲା, ତାପରେ ଡାଇରେକ୍ଟ ଟପ୍କୁ ଯାଇକି ବର୍ତ୍ତମାନ ଟିକେ ଡାଉନ୍ ହେଇକି ସାଇଡ଼୍ ୱେଜ୍ ହେଇଛି। ତ ୟାର ଯେଉଁ ଜିନିଷଟା ମୁଁ ଦେଖୁଥିଲି, ପି ରେସିଓଟା ବର୍ତ୍ତମାନ ଟିକେ ଯେଉଁ 40 ଥିଲା ତାର, 40ରୁ 35 ଯାଇଛି। ଯଦି ଆପଣ ପି ରେସିଓ ଜାଣିନାହାନ୍ତି, ତା ଉପରେ ଯଦି କମେଣ୍ଟ କରିବେ, ମୁଁ ନିହାତି ଭିଡ଼ିଓ ନେଇକି ଆସିବି। ତ ବର୍ତ୍ତମାନ ଏଇ ଯେଉଁ ଆମର ଫାର୍ମା ବି ଯେଉଁ ଅଛି, ଫାର୍ମା ବି ଉପରେ ମୁଁ ମାନେ 50-50 ଅଛି ଯେ 2024-25ରେ ଯେଉଁ 23-24 ତ ରିଟର୍ଣ୍ଣ ଦେଇଥିଲା, ବର୍ତ୍ତମାନ 24-25 ଯେଉଁ ଆମର ଆସିବ 2025ରେ, ତ ଇଏ ରିଟର୍ଣ୍ଣ ଦେବ କି ନାହିଁ? କ'ଣ ପାଇଁ ନା ଇଏ 21ରେ ଭଲ ରିଟର୍ଣ୍ଣ ଏମିତି ଦେଇନଥିଲା। 21ରୁ ଆପଣଙ୍କର ମଝିରୁ 23 ପର୍ଯ୍ୟନ୍ତ ଭଲ ରିଟର୍ଣ୍ଣ ଦେଇନଥିଲା, ତାପରେ ପୁରା ଭଲ ରିଟର୍ଣ୍ଣ ଦେଇଛି। ଆପଣ ଦେଖିପାରୁଥିବେ, 35% ରିଟର୍ଣ୍ଣ ଦେଇଛି ୱାନ୍ ଇୟର୍ରେ। ତ ମାନେ ଭଲ ରିଟର୍ଣ୍ଣ ଦେଇଛି ମୁଁ ଯେଉଁଟା କହିଲି। ତ ୟାର ଯେଉଁ ଆସୁଛି, ଆପଣଙ୍କୁ ଦେଖେଇ ଦେଉଛି କେଉଁ କେଉଁ ଷ୍ଟକ୍ ଆସୁଛି, ସେଇ ଜିନିଷଟା ଦେଖେଇ ଦେଉଛି। ୟାର ଆପଣଙ୍କ 30ଟା ଷ୍ଟକ୍ ଆସୁଛି, ଆପଣ ଦେଖୁଥିବେ। ଗୋଟେ ମିନିଟ୍, 30ଟା ନିପନ ଇଣ୍ଡିଆ ଫାର୍ମା, ନିପନ ଇଣ୍ଡିଆ ଆପଣଙ୍କର ଇକ୍ୱିଟି ହୋଲ୍ଡିଂ, ସରି, 20ଟା ଆସୁଛି ଆପଣଙ୍କର। ତାପରେ 20ଟା ଯେଉଁ ଆସୁଛି ଆପଣଙ୍କର, ସନ୍ ଫାର୍ମା ଯେଉଁଟା ଅଛି, 30% ହୋଲ୍ଡିଂ ନେଇକି ଚାଲିଛି। ତାପରେ ସିପ୍ଲା ଲିମିଟେଡ଼ 10% ନେଇକି ଚାଲିଛି। ଡିଭିସ୍ ଲ୍ୟାବୋରେଟୋରୀ 10% ନେଇକି ଚାଲିଛି। ତାପରେ ଡକ୍ଟର ରେଡ୍ଡି 9%, ଲ୍ୟୁପିନ୍ ଲିମିଟେଡ଼ 6.35। ତ ଏଇଭଳିଆ ହୋଲ୍ଡିଂ ନେଇକି ଚାଲିଛନ୍ତି। ତାପରେ ଆମେ ତ ଫାର୍ମା ଏଇଟା କରୁଛେ, ତାପରେ ହେଲ୍ଦି ଆମେ କଭର କରୁଛେ। ହେଲ୍ଦି ଯେଉଁଟା ଆମର ମେଡ଼ିକାଲକୁ ଇଏ କରୁଛି। ତ ଆଜି ସେଇ ହେଲ୍ଦି ଉପରକୁ ଆମେ ଯିବାନି, କଣ ପାଇଁ ଆଜି ଫାର୍ମାର ହିଁ ଆମେ ଦେଖିବା। ତ ୟାର ଯେଉଁ ବର୍ତ୍ତମାନ କ'ଣ ହେଉଛି ନା, ଯେତିକି ମୁଁ କହିଲି ଯେଉଁ ଜିନିଷଟା, ଯେତିକି ଷ୍ଟକ୍ ଆସିଲାଣି, ଷ୍ଟକ୍ ଅପେକ୍ଷା ଇଣ୍ଡାଇସେସ୍ ବହୁତ ଆସିଲାଣି। ତ ଇଣ୍ଡାଇସେସ୍କୁ ଯେଉଁ ଆମେ କଭର କରୁଛେ, ସେଇ କମ୍ପାନୀ ଯେଉଁ ଆମର ମ୍ୟୁଚୁଆଲ୍ ଫଣ୍ଡ କମ୍ପାନୀ ଅଛି, ଏବେ ଯେଉଁ ନୂଆ ଇଣ୍ଡାଇସେସ୍ ଯେଉଁ ମୁଁ ଆଗ ଭିଡ଼ିଓରେ ବତେଇଥିଲି, ସେଇ ଯଦି ଲଞ୍ଚ କରିବେ, ଯଦି ଭଲ ଭ୍ୟାଲୁ ରହିବ, ତାହେଲେ ନିହାତି ଆମେ କଭର କରିବା, ଦେଖିବା। ତ ଅବିକା ଷ୍ଟକ୍ ଅପେକ୍ଷା ଆମକୁ ଇଣ୍ଡାଇସେସ୍ରେ ବେଶୀ ମୋତେ ଦେଖିବା ପାଇଁ ପଡ଼ୁଛି, ଆନାଲାଇଜ୍ କରିବା ପାଇଁ ପଡ଼ୁଛି, ଭଲ୍ୟୁମ୍ ଭ୍ୟାଲୁ ସବୁ ଦେଖିବା ପାଇଁ ପଡ଼ୁଛି। ତ ଏଇଠି ଆପଣ ଦେଖିପାରିଲେ ଯେଉଁ ଷ୍ଟକ୍ ଗୁଡ଼ା ହୋଲ୍ଡିଂ ରହିଛି। ତ ଗୋଟେ ଷ୍ଟକ୍ କ'ଣ ପାଇଁ ନେବା ଆମେ? ଏକାଥରେ ପୁରା କ'ଣ କୁହନ୍ତି, ଫାର୍ମାକୁ ନେଇଯିବା, ଫାର୍ମା ବିଜ୍କୁ ନେଇଯିବା, ଯେଉଁଥିରେ କି ଆମର 20ଟା ଷ୍ଟକ୍ ଏକାଥରେ ଆମର କଭର ହେଇଯିବ। ଠିକ୍ ଅଛି, ଚାଲନ୍ତୁ ତାର କ'ଣ ଟ୍ରେଡ୍ ହେଇଛି କ'ଣ ନାହିଁ ସେଇଟା ଟିକେ ଦେଖିଦେବା। ଫାର୍ମା ବିଜ୍କୁ ଆମେ ଯିବା ଟିକେ, ଯେଉଁଟାକି ମୁଁ ସବୁବେଳେ ଦେଖେ। ବର୍ତ୍ତମାନ ପ୍ରାଇସ୍ ରେଟ୍ ଚାଲିଛି, ଆପଣ ଦେଖନ୍ତୁ, 22 ଟଙ୍କା 63 ପଇସା ଚାଲିଛି। ତାପରେ ଆପଣଙ୍କର ମାର୍କେଟ କ୍ୟାପ୍ ସେମିତି ଏତେ ବଡ଼ ନାହିଁ, ଛୋଟ, 887 କରୋଡ଼ର ମାତ୍ର। ତାପରେ ଲିଷ୍ଟ ହେଇଥିଲା ଆପଣଙ୍କର 2021ରେ। ଦେଖନ୍ତୁ, ଇଏ ଲିଷ୍ଟ ହେଇଥିଲା 2021ରେ। ଆଉ ଆପଣଙ୍କର ଡେଲିଭରି ପୋଜିସନ୍ ଯେଉଁ ଉଠିଛି ଆମର 16 ତାରିଖର 68.77ର ଆପଣଙ୍କର ଉଠିଛି। ତ ଆମେ ଟିକେ ତାର ହିଷ୍ଟ୍ରିକାଲ ଡାଟା ଯାଇ ଯିବା, ଦେଖିବା ଯେ କାଲି ଏଇ ଜିନିଷଟା ମୁଁ ଦେଖୁଥିଲି କ'ଣ ହେଉଛି କ'ଣ ନାହିଁ ବୋଲି। ତ ହିଷ୍ଟ୍ରିକାଲ ଡାଟାରେ ଯେଉଁ ଆମେ ଦେଖିଦେବା, ହିଷ୍ଟ୍ରିକାଲ ଡାଟାରେ 23 ଟଙ୍କା 50 ପଇସା ତାର ହାଇ ଲଗେଇଛି। ବର୍ତ୍ତମାନ 22 ଟଙ୍କା କେତେ କହିଲି ଆପଣଙ୍କୁ, 22 ଟଙ୍କା 63 ପଇସା ଚାଲିଛି। ତ ହିଷ୍ଟ୍ରିକାଲ ଡାଟାରେ ଆମେ ଯେଉଁଟା କହିଲି, ଭଲ୍ୟୁମ୍ ଭ୍ୟାଲୁଟା ଦେଖିବା, ଯେଉଁ ଜିନିଷଟା ସବୁବେଳେ କୁହେ, ଭଲ୍ୟୁମ୍ ଭ୍ୟାଲୁ ଦେଖନ୍ତୁ ଆପଣଙ୍କର ଏଇ ଦୁଇଟା ଜିନିଷ, ଭଲ୍ୟୁମ୍ ଭ୍ୟାଲୁ ଆଉ 21 ଲକ୍ଷ, 55 ଲକ୍ଷ, ଏଠି 4 କୋଟି, ଏଠି 12 କୋଟି, 4 କୋଟି। ତ ଏଇ ଯେଉଁ ଜିନିଷ ଦେଖୁଛେ ଆମେ, ଠିକ୍ ଅଛି। କିନ୍ତୁ ଏଇଠି ଦେଖନ୍ତୁ, ଏଇ ଯେଉଁ ନମ୍ବର୍ସ ଅଫ୍ ଟ୍ରେଡ୍ ଲେଖା ହେଇଛି, ଏଇ ନମ୍ବର୍ସ ଅଫ୍ ଟ୍ରେଡ୍ରେ ମାନେ ଏତିକି କମ୍ ଟ୍ରେଡ଼ରେ ଏତିକି ପଇସା ଲାଗିଯାଉଛି, ସେଇଟା ହେଉଛି ବଡ଼ ଜିନିଷ, ଯେଉଁଟାକି ଆମର ମାନେ କମ୍ ଟ୍ରେଡ଼ରେ ବେଶୀ ପଇସା ଲାଗିଯାଉଛି। ଏଇଟା ଦେଖନ୍ତୁ, ମାତ୍ର 17,486 ଟ୍ରେଡ଼ ହେଇଛି, କିନ୍ତୁ ଆପଣଙ୍କର 12 କୋଟି ପାଖାପାଖି, ଆପଣଙ୍କର 12 କୋଟି ପ୍ଲସ୍ ଆପଣଙ୍କର ଲାଗିଯାଇଛି, ମାନେ ପଇସା ଲାଗିଯାଇଛି। ତ ଏଇ ହିସାବରେ ମୁଁ ଏଇ ଯେଉଁ ଆପଣଙ୍କର ଫାର୍ମା ବି ଉପରେ 50-50 ଚାନ୍ସେସ୍ ଅଛି, ମାନେ ମୋ ଆନାଲାଇସ୍ ହିସାବରେ ଯେ ଭଲ ଗ୍ରୋଥ୍ ଦେଖେଇବ। ତ ମୋ ନଜରରେ ସେଇଟା ଅଛି। ତ ଆସନ୍ତୁ, ୟାର ଟିକେ ଚାର୍ଟ ଦେଖିଦେବା, ଯେଉଁ ଜିନିଷଟା କି ଆମେ କ'ଣ କେମିତି ଯାଇଛି, କ'ଣ ଯାଇଛି। ଆମେ ୟା ମାଧ୍ୟମରେ ତ ଦେଖିଲେ, ଯେଉଁଟା ଆମର NSE ମାଧ୍ୟମରେ ଦେଖିଲେ, ଯେଉଁଟା ଯାଇଛି ୱାନ୍ ଇୟର୍ରୁ ଆପଣଙ୍କର 35%। କିନ୍ତୁ ଇଏ କେମିତି ଦୌଡ଼େ, ସେଇ ଜିନିଷଟା ଦେଖିବା, ଯେଉଁଟାକି ତାର ଚାଲିଟା ଯେଉଁଟା ମାନେ ଏମିତି ଯାଇକି ଏମିତି ଯାଉଛି କି କେମିତି ଯାଉଛି କି ତଳକୁ ଆସୁଛି, ସେଇ ଜିନିଷଟା ଆମେ ଟିକେ ଦେଖିବା। ଆସନ୍ତୁ, ଚାର୍ଟକୁ ଯିବା। ଏଇଠି ମୁଁ ଚାର୍ଟଟା ଆପଣଙ୍କୁ ଓପେନ୍ କରିକି ଦେଖେଇଦେଲି। ଆଉ ଦେଖନ୍ତୁ, ୟାର ଯେଉଁ ଜିନିଷଟା, ଏଇଟା ଚାର୍ଟ ଲଗେଇ ଦେଇଛି ମୁଁ, ୱାନ୍ ଡେର ଚାର୍ଟ ଲଗେଇ ଦେଇଛି। ଠିକ୍ ଅଛି, ଗୋଟେ ମିନିଟ୍, ମୁଁ ଟିକେ ଛୋଟ କରେ ତାକୁ। ସରି, ବାସ୍। ଏଇ ଚାର୍ଟ ଦେଖନ୍ତୁ ଆପଣଙ୍କର, ସେ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଏଇଠି ଦେଖନ୍ତୁ, ଯେତେବେଳେ ଷ୍ଟାର୍ଟ ହେଇଥିଲା ତ କେଉଁ ଭଳିଆ ଯାଇଥିଲା ଆପଣଙ୍କର। ଦେଖନ୍ତୁ ଏଇଠି, ଗୋଟେ ମିନିଟ୍, ନେଟ୍ର ଟିକେ ଇସ୍ୟୁ ରହୁଛି। ବାସ୍, ଆସିଗଲା। ଆପଣଙ୍କୁ ଦେଖାଉଛି ଚାର୍ଟଟା ଆଉଥରେ। ଇଏ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଦେଖନ୍ତୁ, ଏଇ ଯେଉଁ ଚାର୍ଟଟା ଯାଇଥିଲା, ଏଇଠି ଦେଖନ୍ତୁ, up down, up down, up down ହେଇକି ଯାଇଛି। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ ରେଞ୍ଜରେ ଅପ୍ ଡାଉନ୍, ଅପ୍ ଡାଉନ୍ ହେଇକି ଯାଇଥିଲା। ତାପରେ ଏଇଠି ଯେତେବେଳେ 200 ମୁଭିଂ, ଏଇ ଯେଉଁ ଗାରଟା ଅଛି, ଆପଣ ଦେଖୁଥିବେ ରେଡ଼୍ର 200, ଏଇଟା ଗାରଟା, ତ 200 ମୁଭିଂ ଏଭରେଜର ଯେଉଁ ତଳକୁ ଆସିଲା, ତାପରେ ଗୋଟେ ଭଲ ରକେଟ୍ ଦେଲା, ମାନେ ଉପରକୁ ଉଠିଲା, ଅପ୍ ଚାଲିଲା, ଗୋଟେ ଭଲ ଅପ୍ ଚାଲିଲା। ତାପରେ ଏଇଠି ଟିକେ ସାଇଡ଼୍ ୱେଜ୍ ରହିଲା। ସାଇଡ଼୍ ୱେଜ୍ ରହିଲା ପରେ ପୁଣି ଉପରକୁ ଗଲା, ତାପରେ ପୁଣି ସାଇଡ଼୍ ୱେଜ୍ ରହିଲା। ତ ଠିକ୍ ଅଛି, ଆପଣଙ୍କୁ ମୁଁ ଟିକେ ତଳକୁ କରିକି ଦେଖେଇ ଦେଉଛି। ଏଇଠି ଆପଣଙ୍କର ଆଉ ଥରେ ସାଇଡ଼୍ ୱେଜ୍ ରହିଲା ଏଇଠି, ତାପରେ ପୁଣି ଉପରକୁ ଯାଇଛି, ତାପରେ ଡାଉନ୍ ହେଇଛି। ଡାଉନ୍ ହେଇକି ବର୍ତ୍ତମାନ ସାଇଡ଼୍ ୱେଜ୍ ଯିବ, ତାପରେ ଉପରକୁ। ମୋର ଯେଉଁଟା ଟାର୍ଗେଟ୍ ଅଛି, 27 ଟଙ୍କା ଟାର୍ଗେଟ୍ ଅଛି। ତାପରେ ଆପଣଙ୍କର 27 ଟଙ୍କା ପରେ 33 ଟଙ୍କା ଟାର୍ଗେଟ୍ ଅଛି। ତ ବର୍ତ୍ତମାନ ଯେଉଁଟା ଯିବ, ମୁଁ ଯେଉଁଟା ଆଶା କରୁଛି, ସେଇଟା ଆପଣ ନିଜେ ରିସର୍ଚ୍ଚ କରିକି ଦେଖିବେ। ମୋ ଟାର୍ଗେଟ୍ ହିସାବରେ 33 ଟଙ୍କା ହିଟ୍ କରିବ, ତାହେଲେ କ'ଣ କୁହନ୍ତି, ଆପଣଙ୍କର ଭଲ ରିଟର୍ଣ୍ଣ ଜେନେରେଟ୍ ହେଇପାରିବ। ତ ବର୍ତ୍ତମାନ 27 ତ ନିହାତି ପହଞ୍ଚିବ ହିଁ ପହଞ୍ଚିବ, ଆପଣଙ୍କର 27କୁ ନିହାତି ପହଞ୍ଚିବ ହିଁ ପହଞ୍ଚିବ। ତ ଆମେ ଏଇଠି ଦେଖିଦେବା ଯେ ବର୍ତ୍ତମାନ ଯେଉଁ ମାର୍କେଟ ଅଛି, ବର୍ତ୍ତମାନ ତାର ଯେଉଁ ମାର୍କେଟ ଅଛି, କେତେ ଡାଉନ୍ ଯାଇଥିଲା ସେଇଟା ଟିକେ ଦେଖିଦେବା ଆପଣଙ୍କର, ଆଉ କେତେ ଉଠିଛି ସେଇଟା ଦେଖିଦେବା। ଆପଣଙ୍କର ମାର୍କେଟ ଗୋଟେ ମିନିଟ୍। ଧୀରେ ଧୀରେ ଏଇ ଚାର୍ଟ ଗୁଡ଼ା ଯେଉଁ ହଇରାଣ କରନ୍ତି, ମାନେ ନେଟ୍ ଇସ୍ୟୁ ପାଇଁ ନା କ'ଣ। ବାସ୍, ଆପଣ ଦେଖନ୍ତୁ, 10% ଆପଣଙ୍କର ଏଇଠି ଦେଖିପାରୁଥିବେ, 10% ଡାଉନ୍ ଯାଇଥିଲା, କିନ୍ତୁ ବର୍ତ୍ତମାନ କେତେ ଡାଉନ୍ରେ ଅଛି ସେଇଟା ଦେଖିଦେବା। 10% ଡାଉନ୍ରୁ ସେ ବାଉନ୍ସ ବ୍ୟାକ୍ କରିଛି। ତ ବାଉନ୍ସ ବ୍ୟାକ୍ ଯେଉଁ କରିଛି, କେତେ କରିଛି ଆମେ ଦେଖିଦେବା। ତାକୁ ଟିକେ ପରଫେକ୍ଟ ଲଗେଇଦେବା ଆମେ। ତ ଏଇଠି ଆପଣଙ୍କୁ ଦେଖନ୍ତୁ, ମୁଁ ଲଗେଇଦେଲି, ଯେଉଁଟା 10% ଯାଇଥିଲା ତାକୁ ବାଉନ୍ସ ବ୍ୟାକ୍ କରିଛି। ତଥାପି ବର୍ତ୍ତମାନ ଟପ୍ରୁ ଆପଣଙ୍କର 7%, 7.84 ଡାଉନ୍ରେ ଅଛି। ବୋଧେ ଥଣ୍ଡାରେ ମୋବାଇଲ ଭଲ କାମ କରୁନି ସ୍କ୍ରିନ୍, ସେଥିପାଇଁ ଆପଣଙ୍କର ଇଏ ହେଉଛି, ଟିକେ ପ୍ରୋବ୍ଲେମ୍ ହେଉଛି ଆମକୁ ମୋତେ ଉଠେଇବା ପାଇଁ। ତ ଠିକ୍ ଅଛି, କିଛି କଥା ନାହିଁ, ଆପଣ ଟିକେ ଆଡ଼ଜଷ୍ଟ କରିଦେବେ ଏ ଜିନିଷଟାକୁ। 7.84 ଆପଣଙ୍କର ବର୍ତ୍ତମାନ ଟପ୍ରୁ ବି ଡାଉନ୍ ଆସିଛି। ତ ବର୍ତ୍ତମାନ ୟାର ଯେଉଁ ଭ୍ୟୁ ଅଛି, ମୋ ହିସାବରେ ବର୍ତ୍ତମାନ ମୁଁ ଯେଉଁଟା କହିଲି 50-50 ଅଛି, ମାନେ ଇଏ ବର୍ତ୍ତମାନ ଆପଣଙ୍କର ସାଇଡ଼୍ ୱେଜ୍ ଯିବ। ସାଇଡ଼୍ ୱେଜ୍ ଗଲା ପରେ ଭଲ ରକେଟ୍ ମାରିବ, ରକେଟ୍ ମାରିବ। ଆଉ ଏଇ ଯେଉଁ ଜିନିଷଟା ମୁଁ କହିଲି ଆପଣଙ୍କୁ ଯେ ଗୋଟେ ଟଙ୍କାରେ ୟାର ମାନେ ମୁଭମେଣ୍ଟ ଯେଉଁଟା ହୁଏ, କେତେ ପରସେଣ୍ଟ ହୁଏ। ଧରନ୍ତୁ ଏଇଠୁ ଆମେ ଏଇଟାକୁ, ଗୋଟେ ମିନିଟ୍।
ଦେଖିଦେବା, ସବୁ ଜିନିଷ ଦେଖିଦେବା, ଯାହାଫଳରେ କି ଆମେ କ୍ଲିଅର୍ ହେଇଯିବା। 26 ଟଙ୍କା ଯଦି ଆପଣଙ୍କର ଗଲା ଏଇଠୁ, ଆପଣଙ୍କର ଟାର୍ଗେଟ୍ 4.47। ତ 4.47 ଆପଣଙ୍କର ମାନେ 5%। ତ ଆପଣ ଏଇ ଯେଉଁ ପ୍ଲାନ୍ ବର୍ତ୍ତମାନ ଯଦି ମାନେ ମୋ କହିବା କଥା, ମୁଁ ଯେଉଁ ଇନଭେଷ୍ଟ କରିବି, ମୋର 27 ଟଙ୍କା ଯେତେବେଳେ ହେବ, ମୁଁ ମୋର ପ୍ରଫିଟ୍ ବୁକ୍ କରିଦେବି। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ସବୁବେଳେ କୁହେ ଯେ ସବୁବେଳେ ୟାର ଯେଉଁ ଷ୍ଟ୍ରାଟେଜି ରହିଛି ଆପଣଙ୍କର, 5% ଯେଉଁଟା ଷ୍ଟ୍ରାଟେଜି ରହିଛି, ସେଇ ଜିନିଷରେ ଆପଣ ଚାଲିବେ। କରେଣ୍ଟ ମାର୍କେଟ ପ୍ରାଇସ୍ରେ ମାନେ ମୁଁ କିଣେ, ତାପରେ 5% ଅଫ୍କୁ ଗଲେ ମୁଁ ପ୍ରଫିଟ୍ ବୁକିଂ କରେ, ତା ନେକ୍ସଟ ଦିନ ପ୍ରଫିଟ୍ ପ୍ଲସ୍ ପ୍ରିନ୍ସିପାଲ୍ କରିକି ପୁଣି ମୁଁ ପଇସା ଲଗେଇଦିଏ। ତ ଏଇ ଜିନିଷଟା ମୁଁ ଯେଉଁ ଜିନିଷଟା ବୁଝିବା ପାଇଁ ଚେଷ୍ଟା କରୁଥିଲି, ଆଶା କରୁଛି ଆପଣ ବୁଝିଥିବେ। ୟାର ନେକ୍ସଟ ଟାର୍ଗେଟ୍ 27, ତାପରେ 33ରେ ମୁଁ ଲଗେଇ ଦେଇଛି। ଏଇଟା ଲଗେଇଲେ କ'ଣ ଗୋଟେ ମନୋବଳ ଷ୍ଟ୍ରଙ୍ଗ ହୁଏ, ଯାହାଫଳରେ କି ପଇସା ଲଗେଇଲା ବେଳକୁ ମାନେ ଭୟ ଲାଗେନି। ଠିକ୍ ଅଛି, ଏଇ ଟାର୍ଗେଟ୍ ଦେଇଛି, ମୁଁ ମାଇନସ୍କୁ ଯାଇଛି, ଠିକ୍ ଅଛି, କିନ୍ତୁ ପୋଜିସନରେ ମୁଁ ବସିବି କେତେବେଳେ? ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ ପୋଜିସନ୍ ବନେଇବେ, କେବେ ମାଇନସ୍ରେ ବୁକ୍ କରିବେନି। ସବୁବେଳେ ଯେତେବେଳେ ପ୍ଲସ୍ ହେବ, ଆପଣଙ୍କର ଗ୍ରୀନ୍ ଦେଖେଇବ, ଯେତେବେଳେ ଆପଣଙ୍କର ପୋର୍ଟଫୋଲିଓ ଯେତେବେଳେ ଗ୍ରୀନ୍ ଦେଖେଇବ, ଯେଉଁଟା ବି ଆପଣ କିଣିଛନ୍ତି ଗ୍ରୀନ୍ ଦେଖେଇବ, ସେତେବେଳେ ହିଁ ଆପଣ ସେଲ୍ କରିବେ। କେତେବେଳେ ରେଡ଼୍ ଯେତେବେଳେ ଦେଖାଉଥିବ, ଆପଣ ସେଲ୍ କରିବେ ନାହିଁ। ପ୍ରଫିଟ୍ ଲସ୍ କେତେବେଳେ କରିବେନି, ସବୁବେଳେ ଜଗିଥିବେ। ଇଣ୍ଡାଇସିସ୍ର ଗୋଟେ ଜିନିଷ ଅଛି, ନିହାତି ସିଏ ଉପରକୁ ଯିବ, କେବେ ଡାଉନ୍ ଯିବନି। ଆପଣ ଯେତେ ଇଣ୍ଡାଇସିସ୍ ଅଛି ନିଜେ ରିସର୍ଚ୍ଚ କରିକି ଆପଣ ଦେଖିଦିଅନ୍ତୁ, ସବୁ ଇଣ୍ଡାଇସିସ୍ ନିହାତି ଉପରକୁ ଯାଇଛି ଆଉ ଉପରକୁ ଯିବ ମଧ୍ୟ, କେବେ ଡାଉନ୍ ଯିବନି। ଡାଉନ୍ ଯିବ, କିଛି ସମୟ ପାଇଁ ଯିବ, ତାପରେ ସେ ଉପରକୁ ଯିବ। କ'ଣ ପାଇଁ ଡାଉନ୍ ଆସିଲେ ଯାଇକି ଆମକୁ ବାଇଙ୍ଗ କରିବା ପାଇଁ, ମାନେ କିଣିବା ପାଇଁ ଆମକୁ ଭଲ ସୁବିଧା ହେଇଥାଏ। ତ ଆଶା କରୁଛି ଯେଉଁ ଭିଉଟା ବୁଝିବା ପାଇଁ ମୁଁ ଚେଷ୍ଟା କରୁଥିଲି, ଆପଣ ବୁଝିପାରୁଥିବେ। ତ ଯଦି ଆପଣଙ୍କୁ କିଛି ଜିନିଷ ବୁଝିପାରିଲେନି, ତାହେଲେ ମୋତେ ନିହାତି କମେଣ୍ଟ କରିବେ। ଆଉ ପି ରେସିଓ କ'ଣ, ସେଇ ଜିନିଷଟା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ କହିବେ, ଯାହାଫଳରେ କି ମୁଁ ଆପଣଙ୍କୁ ବତେଇଦେବି ପି ରେସିଓ। ତଥାପି ଚେଷ୍ଟା କରିବି, ଯଦି ମୁଁ ଟାଇମ୍ ହେଇଗଲା, ମୁଁ ନିହାତି ଆପଣଙ୍କୁ ଚେଷ୍ଟା କରିବି ବତେଇବା ପାଇଁ। ତ ଆଉ ଥରେ କହି ରଖୁଛି, ଭିଡ଼ିଓକୁ ଯଦି ପସନ୍ଦ ହେଲା, ତାହେଲେ ଆପଣ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯେଉଁମାନେ ଚାହୁଁଛନ୍ତି ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ହେବା ପାଇଁ, ତାଙ୍କୁ ନିହାତି ଭିଡ଼ିଓଟାକୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ବି ମଧ୍ୟ ମାନେ ଉପକୃତ ହେବେ। ଆଉ ଓଡ଼ିଆ ଭାଷାରେ ବୁଝିବା ପାଇଁ ହିନ୍ଦୀ ଚ୍ୟାନେଲ୍ ତ ଭଲ ଅଛି, ଭଲ ୟୁଟ୍ୟୁବର୍ ଅଛନ୍ତି, ଭଲ ବି କହିପାରନ୍ତି। ମୁଁ ସେମିତି ଏତେ ଭଲ ବୁଝେଇ ପାରୁନି, ତଥାପି ଚେଷ୍ଟା କରୁଛି ସାଧାରଣ ଭାଷାରେ, ଓଡ଼ିଆ ଭାଷାରେ ବୁଝିବା ପାଇଁ ଆପଣମାନଙ୍କୁ। ତ ଠିକ୍ ଅଛି, ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି, କ'ଣ ପାଇଁ ସବୁବେଳେ ଭିଡ଼ିଓ ବେଶୀ ଲମ୍ବା ହେଇଯାଉଛି। ETF safe trading ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଶା କରୁଛି ଓଡ଼ିଶାବାସୀ ମୋର ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ଭଗବାନଙ୍କ ପାଖେ ସବୁବେଳେ ପ୍ରାର୍ଥନା କରୁଛି, ତାଙ୍କ ପକେଟ୍ ରକେଟ୍ ହେଇଯାଉ, ଯାହାଫଳରେ କି ତାଙ୍କର ଯେଉଁ ଛୋଟ ଛୋଟ ସ୍ୱପ୍ନ ଅଛି, ଧୀରେ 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 ପୁରା କରି ଚାଲନ୍ତୁ। ଧନ୍ୟବାଦ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର।